ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଛି ଏବଂ ତାକୁ ଦୃଷ୍ଟି ରଖି କିଭଳି ଭାବରେ ଭିତରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ, ସେ ନେଇକି ମଧ୍ୟ ଆଜି ବିଭିନ୍ନ ନିଯୋଗର ସେବାୟତମାନଙ୍କ ସହିତ, ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି ଯେ ଯେହେତୁ ଆଗକୁ ଇଂରାଜୀ ନୂଆବର୍ଷ ରହିଛି, ଭକ୍ତଙ୍କ ସଂଖ୍ୟା ବଢ଼ିବ, ସେହି ଦୃଷ୍ଟିରୁ ଯେଉଁ ର୍ୟାମ୍ପରେ ବ୍ୟବସ୍ଥା କୁହାଯାଉଛି, ର୍ୟାମ୍ପ ବ୍ୟବସ୍ଥା କେମିତି ରହିବ ସେ ନେଇକି ଆଲୋଚନା କରିବା। ମୋ ସହିତ ଯିଏକି ବରିଷ୍ଠ ସେବାୟତ କେଦାର ଖୁଣ୍ଟିଆ ଅଛନ୍ତି, ମାଧବ ମହାପାତ୍ର ଅଛନ୍ତି, ପୂର୍ବତନ ପରିଚାଳନା କମିଟି ସଦସ୍ୟ। ମାଧବ ବାବୁ, କ'ଣ କେମିତି ଆଲୋଚନା କରାଗଲା ଏବଂ ଦର୍ଶନ ବ୍ୟବସ୍ଥା କେମିତି ରହିବ?
ଜୟ ଜଗନ୍ନାଥ। ଆଗ ପ୍ରଥମେ ଆମେ ପ୍ରତିହାରୀ ନିଯୋଗ ଯେଉଁ ଦର୍ଶନ ବ୍ୟବସ୍ଥାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆଜି ପ୍ରଥମ ମନ୍ଦିର ପ୍ରଶାସନ ଆମର ଏଇ ଯେଉଁ ନୂତନ ଦର୍ଶନ ବ୍ୟବସ୍ଥା, ଯେଉଁଠି ବହୁ ପ୍ରତୀକ୍ଷିତ ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଭାବରେ, କାରଣ ଗୋଟେ ଭକ୍ତ ଗୋଟେ ତିକ୍ତ ଅନୁଭୂତି ନେଇକି ନ ଫେରୁ, ଏଇଟା ଗୋଟେ ପ୍ରମୁଖ ଆମର କାର୍ଯ୍ୟ। ଏକୁ ଆମେ ସମସ୍ତେ ପ୍ରଥମେ ସ୍ୱାଗତ କରିବା ବି ଦରକାର। ତତ୍ସହିତ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଯେଉଁ କରାଯାଉଛି, ଏହା କିପରି ଭାବରେ ଦୀର୍ଘସ୍ଥାୟୀ ହେଇପାରିବ ଏବଂ କୌଣସି ରିଚୁଆଲକୁ ଏଫେକ୍ଟ କରୁନଥିବ, ଆମେ ପ୍ରତ୍ୟେକ ବିନ୍ଦୁ ଉପରେ ଆଜି ଆଲୋଚନା କଲୁ। ଏବଂ ଯେଉଁ ସରକାର ଯେଉଁ ସ୍ଥିର ନିଷ୍ପତ୍ତି କରିଛନ୍ତି 1 ତାରିଖ, ନିଶ୍ଚିତ ଭାବରେ ଗୋଟେ 1 ତାରିଖ ଗୋଟେ ବହୁତ ଯେହେତୁ କ୍ରାଉଡ଼ ରହୁଥିବ, ଅଧିକା ରହୁଛି ଏବଂ ଅନ୍ୟ ନିଯୋଗ ସାଙ୍ଗରେ ମଧ୍ୟ ଆଲୋଚନା ବି ଅଛି। ଆମେ କିପରି ଭାବରେ 27, 28 ତାରିଖ ତାକୁ ପରୀକ୍ଷାମୂଳକ ଭାବରେ ଆଗ ଦେଖାଯିବ, ତା ଦେହରେ କ'ଣ ସୁବିଧା, ତା ଦେହରେ କ'ଣ ଆଡ଼ଜନିଂ କରାହେଇପାରିବ, କିପରି ଭାବରେ ଆହୁରି ଅଧିକରୁ ଅଧିକା ତା ଦେହରେ କ'ଣ ଯୋଡ଼ି ହେଇପାରିବ, ଯାହାଫଳରେ କି ଗୋଟେ ୟାର ଗୋଟେ ଯେଉଁ ଚିନ୍ତାଧାରାର ଗୋଟେ ସଫଳ ରୂପାୟନ ହେଇପାରିବ।
ସମସ୍ତେ ମନେ ଗୋଟେ ପ୍ରଶ୍ନ ଥାଏ, ନାଟମଣ୍ଡପ ଦର୍ଶନ ହେଲେ ଭିତର ଦର୍ଶନ ବନ୍ଦ ହେଇଯାଇପାରେ ବୋଲି, ଇଏ ଗୋଟେ ସମସ୍ତଙ୍କ ମନେ ରହୁଛି। ଏ ନେଇକି ଆଜି ମଧ୍ୟ ସେ ଦ୍ୱନ୍ଦ୍ୱ ଦୂର?
ନାଇଁ, ଏଇଟା ଯେପରି ଭାବରେ ଆପଣ ଜାଣିଥିବେ, ନାଟ ଯେତେବେଳେ ବାହାର ଦର୍ଶନ କାଠରେ ଦର୍ଶନ ହେଉଥାଏ, ବାହାର କାଠରେ ଦର୍ଶନ ହେବ ଏବଂ ଭିତର କାଠରେ ଯେତେବେଳେ ଦର୍ଶନ ହୁଏ, ସେତେବେଳେ ଭିତର କାଠ ଦର୍ଶନ ହେବ। ଯେଉଁ ଦ୍ୱନ୍ଦ୍ୱ ଅଛି, ଯେଉଁ ଭିତର କାଠ ଏ ଯେଉଁ ରାମ୍ପ ଫଳରେ ଭିତର କାଠ ଦର୍ଶନ ବନ୍ଦ କରିଦିଆଯିବ, ଏହିପରି ଭାବରେ କୌଣସି ପ୍ରକାର ସଞ୍ଚୟ ରଖିବାଟା ଠିକ୍ ନୁହେଁ। ଏକୁ ମୁଁ ଆଗ ପ୍ରଥମେ
ସରକାରଙ୍କର ଗୋଟେ ପ୍ରାଥମିକତା ଥିଲା କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ, ଭକ୍ତ ଯେଭଳି ଭାବରେ ଗୋଟେ ଶୃଙ୍ଖଳିତ ଭାବେ ଏବଂ ବ୍ୟବସ୍ଥିତ ଭାବେ ଦର୍ଶନ କରନ୍ତୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ କର୍ତ୍ତବ୍ୟ ସମସ୍ତଙ୍କର। ଗୋଟେ ଭକ୍ତ ଗୋଟେ ଭଲ ଅନୁଭୂତି ନେଇ ଫେରୁ, ଗୋଟେ ଭଲ ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମେ ଚାହିଁବା। ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଯେଉଁ ଦର୍ଶନ ବ୍ୟବସ୍ଥା ଆମେ ଦେଖୁଛୁ ବର୍ତ୍ତମାନ, ତାହା ଆମେ ମଧ୍ୟ ଉପଲବ୍ଧି କରୁଛୁ।
ସ୍ୱାଗତ କରିବେ ତ?
ଏଇଟା ଗୋଟେ ଆମେ ଯଦି ଅନ୍ୟ କେଉଁ ମନ୍ଦିରରେ ହେଇଥାନ୍ତା, ଆମେ ଦର୍ଶନ କରିବାକୁ ଯାଇନଥାନ୍ତୁ। ନିଶ୍ଚିତ ଭାବରେ ଏକୁ କେମିତି ସଫଳ ରୂପାୟନ ହେବ, ଏଥିରେ ଆପଣ ଯେମିତି ଜାଣିଥିବେ, ଅନ୍ୟ କେଉଁ ମନ୍ଦିରରେ ରିଚୁଆଲ ନାହିଁ, ଆମ ମନ୍ଦିରରେ ବହୁତ ରିଚୁଆଲ। ଏହି ସମୟ ଭିତରେ ସେ ଯେଉଁ ର୍ୟାମ୍ପ ଥିବ, କିପରି ଭାବରେ ସେ ର୍ୟାମ୍ପ ଗୁଡ଼ିକ ରିଚୁଆଲରେ ବାଧାପ୍ରାପ୍ତ ନ ହେବ ଏବଂ ରିଚୁଆଲ ସମୟରେ କାକୁ ଅପସାରଣ କିପରି ଭାବରେ କରାଯିବ, ତାର ମ୍ୟାନ୍ ପାୱାର ଦରକାର। ଏବଂ ସର୍ବୋପରି ଆମର ଦେଖନ୍ତୁ, ଯେପରି ଭାବରେ ଗୋଟେ ଯେଉଁ ସେଇ ଯାତ୍ରୀ ମାନେ କୋଉ ଯାତ୍ରୀ ଯିବେ, ଆମର ଯେମିତି ସେବାୟତମାନଙ୍କର ଯେଉଁ ଆମର ଯେଉଁ ଯାତ୍ରୀ ପରିଚର୍ଯାରେ ନିୟୋଜିତ ଅଛନ୍ତି, ସିଏ ମଧ୍ୟ କିପରି ଭାବରେ ଦର୍ଶନ କରିପାରିବେ ତାଙ୍କର ଯାତ୍ରୀମାନଙ୍କୁ, ତା ଦେହରେ ମଧ୍ୟ ସାମିଲ କରିବାକୁ ଆମେ ମଧ୍ୟ ଗୋଟେ ଅନୁରୋଧ କଲୁ। ଏବଂ ଯେପରି ଭାବରେ ଅନ୍ୟ ନିଯୋଗ ସାଙ୍ଗରେ ଗୋଟେ ଆଲୋଚନା ଯେପରି ମଧ୍ୟ କରାଯିବା ନିହାତି ଦରକାର ଅଛି। ଏହି ଆଲୋଚନା ଯେହେତୁ ଅଧିକା ଦୀର୍ଘସ୍ଥାୟୀ ଲାଗିବ ଏବଂ ତାର ଗୋଟେ ପ୍ରତି ମୁହୂର୍ତ୍ତରେ ତାକୁ ପରୀକ୍ଷାମୂଳକ ଭାବରେ କରି ତାର ଗୋଟେ ସମ୍ପୂର୍ଣ୍ଣ ତାର ଗୋଟେ ଦର୍ଶନ ବ୍ୟବସ୍ଥାର ଖସଡ଼ା ତିଆରି କରିପାରିବ। 1 ତାରିଖ ନ ହେଉନା କାହିଁକି, ତାକୁ ଯଦି ସମୟ ଆଉ ଟିକେ ଅଧିକା ଲାଗୁ, ତ ଏହାର ସଫଳ ରୂପାୟନ ନିହାତି ଆବଶ୍ୟକତା ଅଛି।
ସଫଳ ରୂପାୟନ ନିହାତି ଆବଶ୍ୟକ। ମୋ ସହିତ ବରିଷ୍ଠ ସେବାୟତ କେଦାର ଖୁଣ୍ଟିଆ ମଧ୍ୟ ଅଛନ୍ତି। ଯେହେତୁ ଆଜିର ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଭିତରକାଠ ନିକଟରେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ, କାହିଁକିନା ଆମେ ଦେଖିଛେ ରାଜ୍ୟ ସରକାରଙ୍କ ମଧ୍ୟ ଗୋଟେ ପ୍ରାଥମିକତା ରହୁଛି ଦର୍ଶନକୁ କିଭଳି ଶୃଙ୍ଖଳିତ କରିବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଶ୍ରୀମନ୍ଦିର ପ୍ରଶାସନ ସର୍ବପ୍ରଥମେ, ଯେହେତୁ ପ୍ରତିହାର ନିଯୋଗ ହେଉଛି ଯାତ୍ରୀ ପରିଚର୍ଯାର ମୁଖ୍ୟ ଆଧାର, ସେଥିପାଇଁ ସର୍ବପ୍ରଥମେ ଆଜି ଶ୍ରୀମନ୍ଦିର ପ୍ରଶାସନ ଆମ ନିଯୋଗର ନବନିର୍ବାଚିତ ସଦସ୍ୟମାନଙ୍କୁ ଆଜି ଆମନ୍ତ୍ରଣ କରିଥିଲେ, ଯାହାକି ଗତକାଲି ଆମର ନିର୍ବାଚନ ପ୍ରକ୍ରିୟା ଥିଲା ଏବଂ ସମସ୍ତ ନିର୍ବାଚିତ 17 ଜଣ ସଦସ୍ୟ ଆମେ ଆଜି ଧାଡ଼ି ଦର୍ଶନ ବ୍ୟବସ୍ଥା, ଯାହାକି ନୂତନ ବର୍ଷରୁ ଆରମ୍ଭ ହେବ ବୋଲି ଆମର ସ୍ଥିର ହୋଇଛି, ସେଥିପାଇଁ ଆମେ ଆସିଥିଲୁ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଲା। ପ୍ରାୟ 6ଟି ଧାଡ଼ିରେ ଆମର ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ ଶୃଙ୍ଖଳିତ ଭାବରେ।
କିଭଳି ଭାବରେ ଦର୍ଶନ କରାଯାଇପାରିବ, ଯଥା ପ୍ରଥମ ଲାଇନରେ ଦିବ୍ୟାଙ୍ଗମାନେ ଯାଇପାରିବେ, ଦ୍ୱିତୀୟ ଲାଇନରେ ମାନେ ପିଲାମାନେ ଏବଂ ଲେଡ଼ିସ୍ ମାନେ, ନାରୀମାନେ ଯାଇପାରିବେ ଏବଂ ଅବଶିଷ୍ଟ ଯେଉଁ ଚାରୋଟି ଲାଇନ୍ ରହିଲା ସେଥିରେ ସାଧାରଣ ଲୋକମାନେ ଯାଇପାରିବେ, ତାହାର ବ୍ୟବସ୍ଥା କରାଯାଇଛି। କ'ଣ କ'ଣ ଆମକୁ ବାଧା ଆସିବ, ସେ ବାଧାକୁ ଆମେ କିଭଳି ଭାବରେ ତାକୁ ମାନେ ବାଧାରୁ ଦୂରେଇକରି କିଭଳି ଭାବରେ ଲୋକଙ୍କୁ ସୁବିଧାଜନକ ସ୍ଥିତିରେ ଦର୍ଶନ କରିପାରିବା, ସେ ଭାବରେ ସେ ମାନେ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆମେ ଅନେକ ଗୁଡ଼ିଏ ଗଠନମୂଳକ ମାନେ ସଜେସନ୍ ଦେଇଛୁ ଏବଂ ତାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାଦରେ ଗ୍ରହଣ କରିଅଛନ୍ତି ଏବଂ ପରୀକ୍ଷାମୂଳକ ଭାବରେ 28 ଏବଂ 29 ତାରିଖରେ ଆମର ର୍ୟାମ୍ପକୁ ଇନଷ୍ଟଲ୍ କରାଯିବ ଏବଂ ଯଦି ଆମର ରୀତିନୀତିରେ କୌଣସି ପ୍ରକାର ବାଧାବିଘ୍ନ ଉପୁଜେ, ତାହେଲେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ତାହାର ସଂସ୍କାର କରିବୁ, ତାକୁ ପରିବର୍ତ୍ତନ କରିବୁ। ଏବଂ ସବୁଠାରୁ ପ୍ରାୟୋରିଟି ହେଉଛି ଯେଉଁ ଭକ୍ତ ତିକ୍ତ ଅନୁଭୂତି ନେଇ ଯାଉଥିଲେ, କିଭଳି ଭାବରେ ସେମାନେ ଆନନ୍ଦରେ ଏବଂ ଆଗ୍ରହର ସହିତ ନୂତନ ବର୍ଷର ଦର୍ଶନ କରିପାରିବେ, ତାହାର ମାନେ ସେଥିପାଇଁ ପ୍ରଶାସନ ଏବଂ ପ୍ରତିହାରୀ ସମ୍ପ୍ରଦାୟ, ପ୍ରତିହାରୀ ନିଯୋଗ ସମ୍ପୂର୍ଣ୍ଣ ଭାବରେ ପ୍ରଯତ୍ନଶୀଳ ଅଛନ୍ତି।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଆଜି ପ୍ରତିହାରୀ ନିଯୋଗର ବରିଷ୍ଠ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେ ଆସନ୍ତା 28 ତାରିଖରୁ ଗୋଟେ ଟ୍ରାଏଲ୍ ରନ୍ ବେସିସ୍ର ନିଆଯିବ ଏବଂ 1 ତାରିଖ ଅର୍ଥାତ୍ ଇଂରାଜୀ ନୂଆବର୍ଷ ପରଠାରୁ ହିଁ ଭକ୍ତଙ୍କୁ ବ୍ୟବହାର ପାଇଁ ସେଟା ଛଡ଼ାଯିବ। କିନ୍ତୁ କଥା ଉଠୁଛି ଯେ ସେହି ସମୟରେ କେତେ ଶୃଙ୍ଖଳିତ ରହୁଛି, ତାକୁ ନେଇ ଏବେ ସମସ୍ତଙ୍କର ନଜର।